ଫିଗର ଦେଲୁ ଯେ 7,50,000 ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆମେମାନେ ପଦକ୍ଷେପ ନେଉଛୁ। ସେଥିପାଇଁ ଆମ ପାଖରେ ପର୍ଯ୍ୟାପ୍ତ ସୁବିଧା ମଧ୍ୟ କରାଯାଇଛି। 879ଟି, 879 ମଲ୍ଟିପର୍ପଜ୍ ସାଇକ୍ଲୋନ୍ ଆଉ food shelters, flood shelters, cyclone and flood shelters ଆମ ପାଖରେ ରହିଛି ଏବଂ ସେଥିପାଇଁ ଆମେମାନେ ସକ୍ଷମ ହୋଇପାରିବୁ ଯେ ଏତେ ସଂଖ୍ୟକ ଲୋକଙ୍କୁ ଆବଶ୍ୟକତା ଅନୁସାରେ ସେମାନଙ୍କୁ ଆମେ ଇଭାକୁଏଟ୍ କରି ସେଇ ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ଆଉ ଫ୍ଲଡ୍ ସେଲ୍ଟର୍ସରେ ରଖିପାରିବୁ। ଆମେମାନଙ୍କ ପାଖରେ ମଧ୍ୟ ବର୍ତ୍ତମାନ 5,97,000 ପଲିଥିନ୍ ଷ୍ଟକ୍ ରହିଛି। ଦରକାର ପଡ଼ିବା ସମୟରେ ତାକୁ ବ୍ୟବହାର କରାଯାଇପାରିବ। 1 ଲକ୍ଷ ଫୁଡ୍ ପ୍ୟାକେଟ୍ସ ରେଡ଼ି ହେଉଛି, ଯେଉଁଟାକି ଦରକାର ପଡ଼ିଲେ ଏୟାର ଡ୍ରପିଂ କରାଯାଇପାରିବ। ସେଥିପାଇଁ ବର୍ତ୍ତମାନ ଆମେ କେବଳ ପ୍ରାଥମିକତା ଦେଉଛୁ, ଯାହା ସଂଗ୍ରାମ ବାବୁ କହିଲେ ଯେ କଚ୍ଚା ଘରଗୁଡ଼ିକରେ ଯେଉଁମାନେ ରହୁଛନ୍ତି, ଭଲନରେବୁଲ୍ ପକେଟ୍ସରେ ଯେଉଁମାନେ ରହୁଛନ୍ତି, ସେମାନେ ଯେତେ ଶୀଘ୍ର ସ୍ଥାନାନ୍ତରିତ ହେଇ ଏଇ ଯେଉଁ ଆଶ୍ରୟସ୍ଥଳୀକୁ ଯାଇପାରିବେ। ଏବଂ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ଏଇ ଇଭାକୁଏସନ୍ କାର୍ଯ୍ୟକ୍ରମଟି କରାଯିବ ଏବଂ ସବୁ ଇଭାକୁଏସନ୍ ସେଣ୍ଟରରେ ପର୍ଯ୍ୟାପ୍ତ ପରିମାଣରେ ସୁବିଧା ମଧ୍ୟ କରାଯାଇଛି। ସେଥିପାଇଁ ବିଶେଷ କିଛି ଅସୁବିଧା ହେବାର ଆମେ ସମ୍ଭାବନା ନାହିଁ।
ଇଭାକୁଏସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ପ୍ରାଥମିକତା ଯେଉଁ ଥିଲା, safety and security of the people will be given the highest priority. ଏଥିପାଇଁ ସବୁ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କାଲିଠାରୁ ହିଁ କରାଯାଉଛି। ଏ ଯାବତ୍ ପ୍ରାପ୍ତ ତଥ୍ୟ ଅନୁଯାୟୀ 25,425 ଲୋକଙ୍କୁ ଇଭାକୁଏଟେଡ୍ କରାଯାଇଛି। ଏଇଟା ଆମର ବର୍ତ୍ତମାନ ସୁଦ୍ଧା ଖବର 13ଟା ଜିଲ୍ଲାରୁ ଆମ ପାଖକୁ ଖବର ଆସିଛି। ଆମେ 11ଟା ଜିଲ୍ଲାର ଖବର ପାଇଯାଇଛୁ। 11ଟା ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କୁ ଇଭାକୁଏଟେଡ୍ କରାଯାଇଛି, ସେମାନଙ୍କ ସଂଖ୍ୟା, ଏଇଟା 10:30ର ଫିଗରଟା, 25,425। ଆଇଡେଣ୍ଟିଫାଇଡ୍ ସେଲ୍ଟର ହାଉସ୍ ୟୁଜ୍ କରାଯାଇଛି 3001 ଏମାନଙ୍କ ପାଇଁ। ଏସବୁ ସେଲ୍ଟର ହାଉସ୍ ଗୁଡ଼ିକ ୱେଲ୍ ଫର୍ନିଶ୍ଡ, ଯେଉଁଠି drinking water, free kitchen, medical facilities, first aid facilities ସବୁ ଦିଆଯାଇଛି ଏବଂ ଟାଇମ୍ ଟୁ ଟାଇମ୍ ମନିଟରିଂ କରାଯାଉଛି। ଯାହା ଜିଲ୍ଲାମାନଙ୍କ ପାଖରୁ ଖବର ଆସିଛି, ସ୍ଥାନୀୟ ବିଡ଼ିଓ ଏବଂ ଲୋକାଲ ପିଆର୍ଆଇ ବଡି, ସେମାନେ they are well sensitized and cooperating. ସେମାନେ ସମସ୍ତେ ଦୃଷ୍ଟି ରଖିଛନ୍ତି ଯେମିତି ବୃଦ୍ଧ, ଛୋଟ ଶିଶୁ, ତାପରେ ମହିଳାମାନେ ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କୁ ଯେମିତି ସ୍ପେଶାଲ କେୟାର ଦିଆଯିବ, ସେଥିରେ ସ୍ୱତନ୍ତ୍ର ନଜର ରଖାଯାଇଛି ଏବଂ କୌଣସି ସ୍ଥାନରେ ଖାଦ୍ୟ, ପାନୀୟ ଏବଂ ପ୍ରାଥମିକ ଚିକିତ୍ସା ଆବଶ୍ୟକ ସ୍ଥଳେ ଯେମିତି ଅଭାବ ହେବ ନାହିଁ। ବର୍ତ୍ତମାନ ମଧ୍ୟ evacuation process is going on. ଯାହା ପ୍ରାଥମିକ ପରିସଂଖ୍ୟାନରୁ ଜଣାପଡ଼ିଛି, ପ୍ରାୟ 7,50,000ରୁ ଉର୍ଦ୍ଧ୍ୱ, ପାଖାପାଖି 8 ଲକ୍ଷ ଲୋକଙ୍କର ଏଭାକ୍ୟୁସନ୍ କରାଯିବାର ଆବଶ୍ୟକତା ପଡ଼ିପାରେ, କାରଣ ଲୋ ଲାଇନିଂ ଏରିଆ ଆଉ ଯେଉଁମାନେ କଚ୍ଚା ଘର ବା ଥାଚ୍ ହାଉସ୍, ଚାଳ ଘରରେ ରହୁଛନ୍ତି, ଭଲନରେବୁଲ୍ ପକେଟକୁ ଆଖି ଆଗରେ ରଖି ଜିଲ୍ଲାପାଳମାନେ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ସିନିୟର ଆଇଏଏସ୍ ଅଫିସର୍ସ ମାନେ ରହିକରି କ୍ଲୋଜଲି ମଧ୍ୟ ମନିଟର କରୁଛନ୍ତି ଆଉ ଏଠୁ ଏସ୍ଆର୍ସିଙ୍କ ଅଫିସରୁ ମଧ୍ୟ ମନିଟରିଂ ଚାଲିଛି। ଯାହା ଡିଟେଲ୍ସ ଫିଗର, ମୋ ସହିତ ଆଉ ଯେଉଁ ଦୁଇ ଜଣ ଅଛନ୍ତି ଆମର ସ୍ପୋକ୍ସମ୍ୟାନ୍, ସେ time to time updated figure ସେମାନେ ଏବେ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବେ।
ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି ଏବଂ ତା ଛଡ଼ା ଓଡ଼ିଶା ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ, ଉପବିଭାଗ ଅଧିକାରୀଠୁ ଆରମ୍ଭ କରି ଅତିରିକ୍ତ ଶାସନ ସଚିବ ଯାଏଁ ପାଖାପାଖି 70 ଜଣ ଅଫିସରଙ୍କୁ ଆମର ନଅଟା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ ପଠାଇ ସାରିଲାଣି। ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ଯେଉଁ ଅଧିକାରୀମାନେ ସେଇ ସେଇ ଜିଲ୍ଲାକୁ ଯାଇଛନ୍ତି, ତାଙ୍କୁ ତୁରନ୍ତ କାର୍ଯ୍ୟରେ ନିୟୋଜିତ କରିବା ପାଇଁ। ତେଣୁ ଆଜି ଆମେ ଭାବୁଛୁ ଯେ ଦିନ 1 ସୁଦ୍ଧା ସମସ୍ତ ଅଧିକାରୀମାନେ ବିଭିନ୍ନ ଜିଲ୍ଲାରେ, 9ଟି ଜିଲ୍ଲାରେ ପହଞ୍ଚିଯିବେ ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଦିଆଯିବ। ଏତଦ୍ ବ୍ୟତୀତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବର୍ତ୍ତମାନ ସମସ୍ତ ବିଭାଗର ଯେଉଁ ଯେଉଁ ବିଭାଗ ଗୁଡ଼ିକ ତାଙ୍କର ନିଜର କ୍ଷେତ୍ରରେ ନିଜର ଅଧିକାରୀମାନଙ୍କ ସହିତ ପରିଚାଳନା କରୁଛନ୍ତି, ତାଙ୍କର ଗୋଟେ ବ୍ୟକ୍ତିଗତ ଭାବରେ ତାଙ୍କର ମଧ୍ୟ ବର୍ତ୍ତମାନ ସେ ବୈଠକ ନେଉଛନ୍ତି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 2ଟା ବେଳେ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କର ଗୋଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ତାଙ୍କଠୁ ଗ୍ରାଉଣ୍ଡ ରିପୋର୍ଟଟା ଯେମିତି ଆସିବ ତା ମଧ୍ୟ ନିଜେ ଅବଗତ ହେବେ। ପ୍ରଥମ ପ୍ରାଥମିକତା ରହୁଛି ଆମର ଜିରୋ କାଜୁଆଲିଟି ଏବଂ ଯେଉଁ ଯେଉଁ କଚ୍ଚା ଘର ଗୁଡ଼ିକ ଅଛି, ସେଇ କଚ୍ଚା ଘର ଗୁଡ଼ିକୁ ଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ହେଉଛି ପ୍ରଥମ ଦାୟିତ୍ୱ। ତେଣୁ ଆମେ ଭାବୁଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଆଉ ଯେଉଁ ଯେଉଁ ଅଧିକାରୀମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସେଇ ଜିଲ୍ଲାମାନଙ୍କୁ ପଠାଯାଇଛି, ଆମେ ଭାବୁଛୁ ଯେ ସନ୍ଧ୍ୟା ସୁଦ୍ଧା ପ୍ରାୟ ସମସ୍ତ ଲୋକ, ଯେଉଁ ଆମର 8 ଲକ୍ଷ ଲକ୍ଷ୍ୟ ରହିଛି ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ସନ୍ଧ୍ୟାବେଳ ଭିତରେ ସେଇଟା ଆମେ ହାସଲ କରିବୁ। ସେଠି